ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ଫସଲ। ଫଳରେ ଏବେ ଚିନ୍ତାରେ ଚାଷୀ। ଫସଲ କ୍ଷତିପୂରଣ ଦାବିରେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ବଡ଼ ଖଇରାଖମା ଗ୍ରାମର ଚାଷୀମାନେ ତହସିଲଦାର ସସ୍ମିତା ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଗ୍ରାମର ଅନେକ ଚାଷୀ କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ ଫସଲର କ୍ଷୟକ୍ଷତି ଆକଳନ କରିବା ସହିତ କ୍ଷତିପୂରଣ ଓ ବୀମା ପ୍ରଦାନ ପାଇଁ ଦାବି କରିଛନ୍ତି। ଦାବିପତ୍ର ଦେବା ସମୟରେ ଗ୍ରାମର ପ୍ରଭାତ କୁମାର ସେଠୀ, ପ୍ରଶାନ୍ତ କୁମାର ସେଠୀ, କାଳୁଚରଣ ବାରିକ, ଦଣ୍ଡପାଣି ବାରିକ, କବିରାଜ ଡାକୁଆଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ।
300 ଏକର ଜମିରେ ପାଣି 13 ତାରିଖ 11 13 ଯେଉଁ ଲଗାଣ ବର୍ଷା ଯୋଗୁଁ ଯେଉଁ କ୍ଷତି ହୋଇଛି, ଯେଉଁ ତା'ର ବହୁତ ଲୋକ ଋଣ ଫୁଣ ଆଣିକିରି ଗତ ଇଏରେ ମଧ୍ୟ ଲୋନ୍ ଆଣିକିରି ହତାଶ ହେଇଛନ୍ତି।
ହତାଶ
ପ୍ଲସ୍ ଆମର ଯେଉଁ ଚାଷୀ ଭାଇମାନେ ବହୁତ ଦୁଃଖ କଷ୍ଟରେ ଯେଉଁ ପ୍ରକାର ଧାନ ସଞ୍ଚୟ କରିବାକୁ ଚାହିଁଥିଲେ, ସେ ତ କିଛି ହେଇପାରିଲା ନାହିଁ। ତ ସେମାନେ ଶୁଝିବେ କେମିତି ପଇସା, ତ ଲୋକଙ୍କୁ କ୍ଷୟକ୍ଷତି କେମିତି ମିଳିବ, ସେ ସବୁ ଆମର ତହସିଲଦାରଙ୍କୁ ଆଜି ଆମେ ଆସିଛୁ କିଛି ଜଣାଇବା ପାଇଁ। ତହସିଲଦାରଙ୍କୁ ଏ କଥା କହିବାକୁ ଆସିଛୁ ଯେ ଆମକୁ ସର୍ଭେ କରିକିରି ଆମକୁ ଆମର କ୍ଷୟକ୍ଷତିର କିଛି କ୍ଷୟକ୍ଷତି ଦେଲେ ଆମେ ଲୋକମାନେ ସବୁ ଗ୍ରାମବାସୀ ଚିରଉପକୃତ ହେବୁ।
କ୍ଷୟକ୍ଷତିର ସହାୟତା ଦେବେ। ଚିରଉପକୃତ ହେବେ।
ଆଉ ତା ଫଳରେ ବହୁତ ଏବେ ସୁଦ୍ଧା ଆମର ପାଣି ରହିଛି, ନଷ୍ଟ ତ ହେଇଛି, ଧାନର ଆଉ ଆସିବାର କିଛି ସମ୍ଭାବନା ନାହିଁ।
ପାଣି ରହିଛି, ନଷ୍ଟ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।